ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଧାଂଶୁ, ଆଉ ଗୋଟେ ମିନି ବ୍ଲଗ୍ରେ ଆପଣମାନଙ୍କ ସହିତ। ତ ସକାଳୁ ସକାଳୁ କ୍ୟାଣ୍ଟିନରେ ଚୁଡ଼ା ସନ୍ତୁଳା ଖାଇକି ପଳେଇଆଇଲୁ ୱାର୍କସପ୍। ତ ଆମର ଏଇଟା ପ୍ରଥମ କ୍ଲାସ୍ ୱାର୍କସପ୍ରେ। ଦେଖନ୍ତୁ କେତେ ଯନ୍ତ୍ରପାତି ବର୍ତ୍ତମାନ ଥୁଆ ହେଇଛି। ବର୍ତ୍ତମାନ ଆମ କାଟିବା ଲାଗିଗଲୁ, ଲୁହାକୁ ଆମେ କାଟୁଛୁ। ଦେଖନ୍ତୁ ୱାର୍କସପ୍। ଆଉ ମୁଁ ଟିକେ ଏପଟେ ଘଷି ଦେଉଛି, ସମାନ କରୁଛି। ତ ଦେଖନ୍ତୁ କେତେ ପିଲା, ଟୋଟାଲ୍ କମ୍ ପିଲା ବୋଧେ ଅଛନ୍ତି, କାରଣ ଆହୁରି ପିଲା ଆସିନାହାନ୍ତି। ଦେଖନ୍ତୁ ସେ କ୍ୟାମେରା ଦେଖିକି କେମିତି ହେଉଛି। ତାପରେ ମୁଁ ଇଆଡ଼େ ଘଷି ଚାଲିଛି, ସେ ଖାଲି ଦୁଇ ତିନି ଥର ଖାଲି ଭିଡ଼ିଓ କରି ଚାଲିଛି। ଦେଖନ୍ତୁ କେତେ ନୂଆ ମେସିନ୍ ହେଇଛି ଆମ ୱାର୍କସପ୍କୁ। ତାପରେ ଆମେ ପଳେଇ ଆଇଲୁ କ୍ଲାସ୍କୁ।
मॉडिफाई करके एक्सप्लेन किया गया। उन्होंने बताया कि इलेक्ट्रॉन न्यूक्लियस के अराउंड एक सर्कुलर ऑर्बिट में रिवॉल्व करते हैं।
ପଡ଼ିଜମ ପଡ଼ିଲାନି।
साथ ही उन्होंने जिसके कारण इलेक्ट्रॉन एक्सेलरेशन करता है।
ବର୍ତ୍ତମାନ କ୍ଲାସ୍ ସାରିକି ଆଇଲୁ ଭାରି ଖାଇବାକୁ। ତାପରେ ଖାଇସାରିକି ପଳେଇ ଆଇଲୁ ରୁମ୍କୁ। ତାପରେ 4ଟା ବେଳେ ପଳେଇ ଆଇଲୁ ପଡ଼ିଆକୁ। ତ ବର୍ତ୍ତମାନ ଭଲି ଖେଳ ହେଉଛି, କାଲି ପାଇଁ ପ୍ରାକ୍ଟିସ୍ ହେଉଛି। କାଲି ଆମ ପିଲା ଖେଳିବାକୁ ଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.